ରାଞ୍ଚି ହଟିଆ ଏକ୍ସପ୍ରେସରୁ ଖସି ଯୁବକ ମୃତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଷ୍ଟେସନରୁ 1 କିଲୋମିଟର ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ମୃତକ ହେଲେ ଝାଡ଼ଖଣ୍ଡ ଘାଗରା ଗାଁର ଅଗନ୍ଦର କୁମାର। ହଟିଆ ଟ୍ରେନ୍ରେ 7 ଜଣ ଯୁବକ ବାଙ୍ଗାଲୋର ଯାଉଥିଲେ। ତେବେ ଟ୍ରେନ୍ର କବାଟ ପାଖରେ ଅଗନ୍ଦର ବସିଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଆରପିଏଫ୍ ପୋଲିସ ସୂଚନା ଦେଇଛି। ତେବେ 7 ଜଣ ଯୁବକ କେଉଁ କାରଣରୁ ବାଙ୍ଗାଲୋର ଯାଉଥିଲେ ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ମୃତଦେହ ଉଦ୍ଧାର କରିଛି। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ ୟୁନିଟ୍ ଉଦ୍ଘାଟିତ। ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଉଦ୍ଘାଟନ କରିଛନ୍ତି। ଲୋକମାନେ ମୁଖ୍ୟ ଚିକିତ୍ସାଳୟରେ ବିନା ମୂଲ୍ୟରେ ସିଟି ସ୍କାନ ସୁବିଧା ଏଠାରେ ପାଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉଦୟ ଭାନୁ ଦାସ, ଡାକ୍ତରଙ୍କର ଅଧୀକ୍ଷକ ଦିଲ୍ଲୀପ ଷଡ଼ଙ୍ଗୀ, ଲୋକ ସମ୍ପର୍କ ଓ ସୂଚନା ଅଧିକାରୀ ଜଳନ୍ଧର ପୁସିକାଙ୍କର ସମେତ ଅନେକ ଡାକ୍ତର ଉପସ୍ଥିତ ରହିଥିଲେ।
ଗଭର୍ଣ୍ଣମେଣ୍ଟର ଭଲ ଷ୍ଟେପ୍ସ ଅଛି। ଏଠି ଯେଉଁ ଆମେ ଏବେ ଯେଉଁ ମଡ଼ର୍ଣ୍ଣାଇଜେସନ୍ ଅଛି, ସିଟି ସ୍କାନ୍ ସେଠି 16 ସ୍ଲାଇସ୍ର ଅଛି, ସେ ହାଇ ରିଜଲ୍ୟୁସନ୍ ଆସିବେ ତ ଅବଜରଭେସନ୍ ଆମେ ବେଟର୍ we କରିପାରିବେ। I think it is better steps କି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର में ସିଟି ସ୍କାନ୍ ଲଗାଉଛି ଗଭର୍ଣ୍ଣମେଣ୍ଟ।
ପୁରୀରେ ହୋଟେଲ ମାଲିକଙ୍କୁ ପ୍ରଦୂଷଣ ବିଭାଗର ଝଟକା। ପୁରୀର 80ଟି ହୋଟେଲକୁ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଧାର୍ଯ୍ୟ କରିଛି ରାଜ୍ୟ ପ୍ରଦୂଷଣ ବୋର୍ଡ। ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ହୋଇଛି ନୋଟିସ୍। ଧାର୍ଯ୍ୟ ଜୋରିମାନା ଆସନ୍ତା 15 ତାରିଖ ସୁଦ୍ଧା ପୈଠ ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦିଆଯାଇଛି ଚେତାବନୀ। ହୋଟେଲ ପ୍ରତିଷ୍ଠା ଚାଲୁ କରିବାକୁ ଅନୁମତି ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ନେଇନଥିବା ହୋଟେଲ ଉପରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିସିବି ପକ୍ଷରୁ ଏଭଳି ଏକ ଜୋରିମାନା ଧାର୍ଯ୍ୟ କରାଯାଇଛି। 2015 ଅଗଷ୍ଟ 6 ତାରିଖରୁ ଯେଉଁ ହୋଟେଲଗୁଡ଼ିକ ଏସ୍ପିବିସିର ଅନୁମତି ନେଇନଥିଲେ ସେମାନଙ୍କର ଉପରେ ଜୋରିମାନା ଧାର୍ଯ୍ୟ କରାଯିବ ବୋଲି ଏନ୍ଜିଟି ନିର୍ଦ୍ଦେଶ ଦେଇଛି। ତେବେ ଅନୁମତି ନେଇନଥିଲେ 1 ଲକ୍ଷ, ଅନୁମତି ନେଇ ନିୟମ ମାନୁନଥିଲେ 50,000 ଟଙ୍କା ଜୋରିମାନା ଧାର୍ଯ୍ୟ ହୋଇଛି। 2017ରେ ପ୍ରଥମେ 430ଟି ହୋଟେଲଠାରୁ ପ୍ରାୟ 2 କୋଟି ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଏଥର 80ଟି ହୋଟେଲକୁ ନୋଟିସ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ସେମାନଙ୍କୁ 15 ଦିନ ଭିତରେ କୁହାହେଇଛି ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ। ସେ ଯୋଉ ଏନଜିଟିର ଅର୍ଡର ଯୋଉଟା ଥିଲା 6/8/2015ରେ, ଯାହାର କନସେଣ୍ଟ ନାହିଁ ସେମାନେ ଫାଇନ୍ ଦେବେ, ସେଇ ବେସିସରେ ଏଇଟା କରାହେଇଛି।